ତୋତେ ଦେବାର୍ ଲାଗି ମୋର୍ ପାଖେ କିଛି ନାଇଁନ। ଇ ଗରିବ ନ କାଣା ଅଛେ ମା? ହେଲେ ତୋତେ ଶ୍ରଦ୍ଧା ଆଉ ଭକ୍ତିରେ କେଭେ କମି ନାଇଁ ପଡ଼େ ମା। ଜୟ ମା ଲକ୍ଷ୍ମୀ।
ଜଗୁ, ଏ ଜଗୁ, ମୋର୍ ମକୁଟ କାଁ ଗଲୁ ରେ? ମକୁଟ ଜଗୁ କାଁ କଲୁ ରେ?
ଦାଦା, କାଁ ହେଲା ଦାଦା?
ମୋର୍ ମକୁଟ କାଁ ଗଲା ରେ? ତୁଇ ତ ପିନ୍ଧି ନିଛୁ ଆଘ।
ଆରେ ପକେଇ ନେଲେ ରେ, ଏ ପକେଇ ନେଲ ମକୁଟକେ।
କିଏ ପକେଇছে? ମୁଇଁ ନା ପକେଇନୁ।
ପିନ୍ଧ ଏଟା ଜଲ୍ଦି।
କିଏ ଆଜେ ଦେଇଛେ ପକେ ରହ।
ହଁ।
ରହ ରହ ରେ, ଟାଇଟ୍ ନା ହେବା।
ହେଲା।
ବାସ୍।
ବାହାର କେ ବାହାର।
ଜଗୁ, ଚାଲ ଟିକେ ଭଗତ ମାନଙ୍କର ବୁଲି ଆମା, ଚାଲ ଗା।
ବୁଲି ଯିମା।
ହଁ।
ଯେ ଦାଦା, ଟିକେ ଖାଲି ପାନି ଗିଲାସେ।
ପ୍ୟାଣ୍ଟ, ହଁ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆସ, ଟିକେ ପାନି ଟିକେ ଧରି କରି ଆସ।
ଶୁଣୁଛ ଗୋ?
ଆସ ଲକ୍ଷ୍ମୀ, ଆସ।
ହଁ।
ପାନି ଟିକେ। ଦାଦା, ତୁମେ ପାନି ଗିଲାସ ପିଇ ଦିଅ।
ଭୁଆସେନ, ତୁମେ ଘରେ ଥିବ, ଆମେ ଟିକେ ଭଗତ ମାନଙ୍କରନୁ ଭେଟ ଗୁଆଟି କରି ଆଉଛୁ। ତୁମେ ଘରେ ଥିବ। ହେଁ।
ଦେଖ, ଏକା ଘରେ ଥିବ, କାହିଁ ନାଇଁ ଯିବ, ହେଲା।
ଭାଗ୍ୟ କରିଛୁ ତୁଇ, ବୁଝିଲୁ?
ହଁ।
ଏନ୍ତା ସ୍ତ୍ରୀଟେ ପାଇଛୁ, ବୁଝିଲୁ?
ଲକ୍ଷ୍ମୀ।
ଏ ଶୁନ।
ହଁ।
ଯଦି କେବେ ଦୁଃଖ ଦୁକା ଦେଲୁ କିନି, ତୋର କାନ ପଚେ କରିକିନି।
ବୁଝିଲି ଦାଦା, ବୁଝିଲି। ଲକ୍ଷ୍ମୀ, ତୁମେ କାହିଁ ବାହାରକେ ଯିବ ନା, ହେଲା? ସବୁବେଲେ ଘରେ ଥିବ, ନହେଲେ ବଲୁ ଦାଦା ତ ଜାଣିଛ କେତେ ଖତରନାକ ଆନ୍ତି, ହେଲା? ଆମେ ଟିକେ ଭ୍ରମଣ କରି କରି ଆଉଛୁ।
ଚାଲ ଚାଲ ଚାଲ।
ଘର ଭିତରେ ଥିବ, ତାଲାଟା ଦେଇ ଦେଇଥିବ ଭିତରୁ।
ଚାଲ, ରନ୍ଧା ବଢା କରିଥିବ ବୁଆସେନ। ଆରେ ଚାଲ ରେ।
ହଁ ଦାଦା, ଚାଲ।
ଆରେ, ଆଜି ମୋର୍ ଶ୍ରିୟା ଭକ୍ତ ମତେ ଏତେ ଡାକୁଛେ, ମୁଇଁ ଯଦି ନାଇଁ ଯିମି ବେଲେ ତାହାକେ ଅପମାନ ହେଇଯିବା। ଝୁଟି କାଟିଛେ, ଫଲ୍ ମୂଲ ପିଠା ପଣା ଏତ୍କିଟି, ମୁଇଁ ନାଇଁ ଗଲେ ତାର୍ ମନ ବହୁତ ଦୁଃଖ ହେବା, ବହୁତ କାନ୍ଦବା। ସେଥିର୍ଲାଗି ତାର୍ ନେକି ମୁଇଁ ଯାଉଛେଁ।
ଏ ଜଗୁ।
ଆଁ?
ଥକି ଗଲି ନ ରେ, ରହ।
ଓ, ଏ କଧରିଆ ଲେକେ ନା ହୋ ଦାଦା ତୁମେ।
ସିଟି ବସ୍ ମାନେ ବି ନାଇଁ ଆବାର, ଦେଖ ତ, ହାତୀରେ ମାଇଲେ ହେଲେ ଯାସି।
ଯେ ତେଲ ରେଟ୍ ଏତ୍କି ହେଲାନ ଯେ କାଣା ସେ ସିଟି ବସ୍ ମାନେ ବି ଚଲବା ଦାଦା? ହଁ ଦାଦା, ଖାଲି ବାଇକ୍ ମାନେ ଅଛେ।
ହଁ।
ଯୋଉ ବସମା ଚାଲ, ହେତି ଭ୍ରମଣ କର୍ମା। ଯେ ଇତି ଚାବି ନା ଲାଗି ଦାଦା।
ଇଟା କାଣା ହେବ?
ଏଟା ହେଲମେଟ, ତୁମେ ଏଟା ଛାଡ଼। ଇତି ଚାବି ନା ଲାଗି ଦାଦା।
ହଁ ଦାଦା।
ଏଥି ଲାଗିছে, ଚାବି ଲାଗିଛି।
ଇଟା କାଁ ବୋଲସନ୍ ବୋ?
ଏଟା ଫଟଫଟିଆ ଦାଦା।
ଇଟା ଫଟଫଟି।
ଯେନ୍ ଫଟ ଫଟ କରସି ଟା।
ଏ ସୁନ୍ଦର
ବସ ବସ ବସ, ତୁମେ ବସ।
ଏ ଜାନସୁ କି ନି?
ତୁମେ ବସ, ନ ମରଲେ ଦେହ ମରମା।
ହଁ ହଁ। ଏ ବୁଆ ଓହୋ, ଆରେ ନା ଜାନି ବେଲେ ନା ଜାନି ବୋଲବୁ, ମୋର ଦିଜରଟାକେ ବି ଉଡ଼େଇ ନେଲା ନଇ।
ତୁମେ ବସି ତ ନ ଦାଦା, ଦେଖୁ ତ ଇହା କେନ୍ତା ଉଡ଼ବା ଯେ।
ଏ କେନ୍ଟା ବି ରେ ଏକାଟା କାଣା ଧରତୁ?
କେନ୍ଟା ଧର୍ମି? ଇଟା ମାରଲେ ଅଟକୁଛେ।
ଆଚ୍ଛା ଆଚ୍ଛା, ହଁ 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 ହଁ।
ହଁ, ହେଲା ଯେ। ଇହା ଜିନି ଯିମା, ବଢ଼ିଆ ସେ ଯିମା।
ଆମେ ଉଡ଼ି ଉଡ଼ି ଯାଉଥିଲା ଯେନ୍ ନାଇଁ କେ ହେତୁରିଟା ପୁଣି ହଁ ଯିବ କାଣା ହେଇଛି?
ହଁ।
ଶୁନ ତ।
ହଁ।
ଶୁନ ତ, କେନୁ ମିଲସି ଏନ୍ତାଟା ଗୋଟେ ଦେଖ ତ, ନା ତ ଏଇଟା ଧରିକରି ପଲାମା ତ।
କେନ ମିଲି? ଇଟା ଧରି କରି ପଲାମା ଯେ।
ହଁ ହଁ
ଶୁନ ତ ଦାଦା, ହେଟା ଆମର୍ ଭକ୍ତ ମାନେ ଲେଖେନ୍ ଲାଗୁଛି, ଟିକେ ତାକର ସାଙ୍ଗେ ବାର୍ତ୍ତାଳାପ ଟିକେ କର୍ମା ଯୋଉ।
ହଁ, ଗା ନୁହେଁ କନୁ ତାହେଲେ। ଚାଲ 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 ଚାଲ।
ଯିମା, ର ମୁଇଁ ଷ୍ଟାର୍ଟ କରସି ର।
ଚାଲ ଚାଲ, ତୁଇ କାଁ କାଣା କରୁଛୁ ଚାଲ।
ଶ୍ରିୟା, ମୁଇଁ ଆସୁଛେ ଶ୍ରିୟା।
ମା, ମା, ତୁଇ ଆସିଗଲୁ ମା।
ଶ୍ରିୟା, ତୁଇ କାଁ ହେଲା ଯେ କାନ୍ଦୁଛୁ? ମୁଇଁ ପରେ ଆସିଗଲି ନ ତୋର ମା। ତୁଇ ପରେ ମୋର ପ୍ରିୟ ଭକ୍ତ, ଆଉ ତୋର ଆଖିରେ ଫେରି ପାନି ଝରୁଛେ। ତୋର କାଁ ଅସୁବିଧା ଅଛି ଶ୍ରିୟା? ତୁଇ କହ ମତେ, ତୋର ସବୁ ଅସୁବିଧା ମୁଇଁ ଦୂର କରିଦେମି।
ମା, ମତେ କିଛି ଦରକାର ନାହିଁ ମା, କିଛି ଦରକାର ନାହିଁ। ତୁଇ ପଲେଇ ଆସିଲୁ ମା, ମତେ ଆଉ କାଣା ଦରକାର? ହାଁ, ଇ ଗରିବ କେ ତୁଇ ଦର୍ଶନ ଦେଇଛୁ ମା, ମତେ ଆଉ କାଣା ଦରକାର ମା, ମତେ ଆଉ କାଣା ଦରକାର?
ତୋର ପାଖେ କାଣା ନାଇଁ ନ କହ, ତୋର ସବୁ ଇଚ୍ଛା ମୁଇଁ ପୁରା କରିଦେମି। ତୋର ପୂଜା ପାଠ, ତୋର ଭକ୍ତି ଦେଖିକରି ମୁଇଁ ବହୁତ ଖୁସ୍ ହେଁ ଶ୍ରିୟା, ବହୁତ ଖୁସ୍ ହେଁ। ସେଥିର୍ଲାଗି ତୁଇ କେନ୍ ବର ମାଗୁଛୁ ଯେ ମାଗ, ତତେ ମୁଇଁ ସବୁ କିଛି ଦେମି ଶ୍ରିୟା।
ମୋର୍ ହାତେ ଶଙ୍ଖା ଭରି ଦେ ମା, ମୋର୍ କୁଲେ ସନ୍ତାନଟେ ଦେଇଦେ ମା। ଆଉ କାଣା ମାଗମି? ଧନ ଜନ ପରିପୂର୍ଣ୍ଣ କରିଦେ ମା ମୋର୍ ଘରେ।
ତଥାସ୍ତୁ। ଶ୍ରିୟା, ତୁଇ ଆଉ କିଛି ମାଗବାର୍ କେ ଚାହୁଁଛୁ?
ଆଉ କାଣା ମାଗମି ମା ମୁଇଁ? ମତେ ଏତ୍କି କିଛି ଦେଇଦେଲୁ ଆଉ। ହଁ ମା, ମତେ ଅମର ବର ଦେ ମା, ଯେନ୍ତା କି ମୁଇଁ ତୋର ପୂଜା କରୁଥିମି, ମୁଇଁ ଜନମ ଜନମ ତକ ତୋର ପୂଜା କରୁଥିମି ମା।
ଶ୍ରିୟା, ହେଟା ତତେ ମୁଇଁ ଦେଇ ନାଇଁ ପାରେ। ଅମର ବର ହେଟା ମୋର୍ ହାତେ ନାଇଁନ। ତୋର୍ କୁଲେ କୁଲ ସନ୍ତାନଟେ ଦେମି, ଆଉ ତୋର୍ ଘରେ ଧନ ସମ୍ପତ୍ତି ତି ପରିପୂର୍ଣ୍ଣ କରିଦେମି। ତଥାସ୍ତୁ।
ମା, ମା, ଅପାର ଆଏ ତୋର ଲୀଲା ମା, ଅପାର ଆଏ ତୋର ଲୀଲା। ଜୟ ମା ଲକ୍ଷ୍ମୀ।
ଆସ ଦାଦା, ଆସ, ବସ।
ହଁ, ମାଖ ପାତେନ କେ ପେନ୍ ପୁନା ଟିକେ ମାଖ ତ।
ଲକ୍ଷ୍ମୀ, ପ୍ରିୟ ଲକ୍ଷ୍ମୀ।
ହଁ, ତୋର ନିକେ ସବୁବେଲେ ଆସି ଯା, ମୁଁ ନିଦ୍ରା ଅବସ୍ଥାରେ ଥିବି, ଲକ୍ଷ୍ମୀ ଟିକେ ଦେଖି ଆବୁ ଯା।
ଠିକ ଅଛି, ର ମୁଇଁ ଦେଖିକରି ଆସି ତ।
ହଁ, ସବୁବେଲେ ଡାକଲା।
ବୁଆ, ଲକ୍ଷ୍ମୀ କାହିଁ ଗଲେ? କବାଟ ବି ମେଲା ଅଛି ଆଉ ଲକ୍ଷ୍ମୀ ନାଇଁନ। ଘରେ ଲକ୍ଷ୍ମୀ ନାଇଁ ନ।
କାଁ ବୋଇଲୁ?
ଗଲି ସିନେ ଶ୍ରିୟା ତାଙ୍କର ଘରେ ଝୁଟି ଫୁଟି କାଟି କରି ଏଡ଼କି ଏଡ଼କି ପିଠା ପଣା କେତେ କରୁଥିବା, ସେନ୍କି ଯାଇଥିବେ ବୁଆ ସେନ୍ ଖାଇବା ଲାଗୁଛି।
କାଣା? ହଁ
ମୁଁ ଆମର ଘରର ମର୍ଯ୍ୟାଦା ବୁଡ଼େଇ ନେଲା ଜାଣିଛୁ। ମୁଇଁ ଭଲ ବୁଆ ସେନ୍ ଟିକେ ବୋଲଥିଲି, ପୁରା ବୁଡ଼େଇ ନେଲା ଆମର ଘରର ମର୍ଯ୍ୟାଦା।
ଦାଦା, ତୁମେ ନାଇଁ ଦେଖି କରି ନାଇଁ ଜାନି କରି କେନ୍ତା ତୁମେ ବିଶ୍ୱାସ କରିଦଉଛ ବୁଝେ?
ଦେଖ, ତୁଇ ରହିବୁ ବୋଲେ ରହ ତାର ସାଙ୍ଗେ, ବୁଝିଲୁ କି ନି? ଲେକିନ ମୋର ଘରକେ ଢୁକି ନା ଦି। ଆର୍ ରହିବୁ ବୋଲେ ତୁଇ ବି ବାହାରେ ରହିବୁ।
ର ଦାଦା, ସେ ଟିକେ ଆସୁ, ପହଲା ଟିକେ ଆସୁ, ପଚରା ଉଚରା କରୁ। ଯିବା। ହାତେ ଆଇଲି ନ ଲକ୍ଷ୍ମୀ, ଆଇଲି ନ ପୁରା ପଚରା ତୁମେ ଟିକେ ଶାନ୍ତି।
ପଚରା।
ଲକ୍ଷ୍ମୀ,
ହଁ,
ତୁମେ କେନ୍ କେ ଯାଇଥିଲ?
ମୁଇଁ ମୋର୍ ଭକ୍ତ ଘରକେ ଯାଇଥିଲି।
ପଚରା ହବ କେନକେ ଯାଇଥିଲେ ଯେ ତୋର ଗେଲ ଲାଡ଼ ସେ ଶ୍ରିୟା ଘରକେ ଯାଇଥିଲେ ପଚରା।
ତୁମେ ଶ୍ରିୟା ଘରକେ ଯାଇଥିଲ
ହଁ, ମୋର୍ ଶ୍ରିୟା ଭକ୍ତ ନିକେ ମୁଇଁ ଯାଇଥିଲି। ପୂଜା ପାଠ, ଓ ହୋ ହୋ ହୋ, ଏତେ ସୁନ୍ଦର।
ଦେଖିଲୁ ନା କହୁଥିଲି ତତେ, ଘରର ମର୍ଯ୍ୟାଦା ବୁଡ଼େଇ ନେଲ ତୁମେ।
ଯେ? ଦାଦା ଶୁନ ତ, ଭୁଲ ଭଟକା ତ ଦାଦା ସମସ୍ତଙ୍କର ହେଇ ଆସି, ଯେ ଥରେ ଖାଲି ମାଫ କରିଦିଅ ନ।
ଆ ତ କାନେ କହିମି ପଲା ବୋଲଛେ ନା ତତେ ଇନୁ।
ଠିକ ଅଛି, ମୁଇଁ ବି ଇନୁ ବିଲକୁଲ ନା ରହେ।
ବାह ଲକ୍ଷ୍ମୀ, ଦାଦା ଟିକେ ମନା କର ଦାଦା, ଆଦେ ଖୁଲି ଖୁଲା ଦେଲି ନ। ମନା କର ଦାଦା, ମତେ ଦେଖ ଆର୍ ତାକୁ ଦେଖ ଦାଦା, ମତେ ଆର୍ ଏନ୍ତାଟା ମିଲବା କେ? ଆଦେ ଧରେଇ ଦେଲେ ନ ଦାଦା, ଟିକେ ଟିକେ
ତୁଇ କାହିଁ କାନ୍ଦୁଛୁ ରେ? ହେଁ, ଆରେ ଗାନୁ ଦେଖବୁ କେନ୍ତାଟା ଗୋଟେ ଆଣିନିମି ତୋର ଲାଗି ଯେ ବାଇଜତ ମିଲବା ରେ।
ଏନ୍ତାଟା ମିଲବା ଦାଦା ତୁଡେ। ଆଦେ ବାह, ଆଦେ ସବୁ ଖୁଲି ଦେଲେ ନ। ଆ ଯା ଭାଙ୍ଗି ଯା।
ଧର, ଯେନ ମୋର୍ ବିଲକୁଲ ଇଜ୍ଜତ ନାଇନ, ହେନ ମୁଇଁ ଟୋଟାଲି ରହେବି ନାଇନ। ମୁଇଁ ଯାଉଛେଁ।
କହରେ।
ଲକ୍ଷ୍ମୀ,
ଇ ଜୀବନଟା ଖାଲି ଖାଲି ଲାଗୁଛେ ରେ, ସପନଟା ବି ଅଧା ଅଧୁରା ରହିଛେ। ଇ ଜୀବନଟା ଖାଲି ଖାଲି ଲାଗୁଛେ ରେ, ସପନଟା ବି ଅଧା
ଲକ୍ଷ୍ମୀ, 10 ଦିନ ହେଇଗଲାନ ଆମେ ଭୁକେ ସୁସେ ଗୁଲଗୁଲା ସୁଲସୁଲା ହେଇଗଲୁନ। କେନ୍ତା ଅଛୁ ଯେ ତୁମେ ବୁଝି ପାରୁଛ କାନ୍ ଲକ୍ଷ୍ମୀ? ତୁମେ ଫେର କେନ୍ତା ଥିବ ଯେ ଲକ୍ଷ୍ମୀ, କେନ ରହିଥିବ, କେନ ଖାଇଥିବ, କେନ ଶୋଇଥିବ? ମତେ ଭୁଲ ନା ବୁଝିବ ଲକ୍ଷ୍ମୀ। ହେ ମୋର୍ ଦଦା ଲାଗି ତ ଏନ୍ତା ହେଲା।
ଏ ପିଆ ତୋର କମି ମେହସୁସ ହେଉ।
ତାକର କୁନିଆ ନାଇନ ବୋଲି ମୋରଟା ବି ନାଇନ କେ?
ଆରେ ତୁଇ ଇନୁ ଅଛୁ ରେ? ହେଁ, ତୋତେ ସବୁଆଡ଼େ ଖୋଜି ଏଲି ନ ମୁଇଁ। 10 ଦିନ 12 ଦିନ ହେଲାନ ଶଳା ଭୁକା ମୋର ପେଟ ଚାବି ବସଲାନ। ଇନୁ ଭାଇ ତାର ଭାବୁତା କାହିଁ ଗଲ ଲକ୍ଷ୍ମୀ, କେନ୍ କେ ଗଲ ଲକ୍ଷ୍ମୀ, କେନୁ ଶୁଇଛ ଲକ୍ଷ୍ମୀ? ଲକ୍ଷ୍ମୀ ହେନୁ କେଡ଼େ ସୁନ୍ଦର ଅଛନ୍ ଖାଇ ପିଇ କରି ବେଡ଼ା ହେନ୍ତା ନା ହ।
ତମେ ତ କୁକୁର ମାକର ଲେଖେନ୍ ଆମକୁ କରି ବସଲେ ନ ବୁଝିଲ। କୁକୁର ମାନଙ୍କର ଇଜ୍ଜତ ଅଛି, ଆମର ଇଜ୍ଜତ ନାଇନ। ଲକ୍ଷ୍ମୀ ଗଲା ଦିନୁ ତୁମର ଲାଗି ସବୁ ଏନ୍ତା ହେଲା।
କାଁ କର୍ମା ହେସି। ତୋତେ ପରେ କହିଛେ ମୁଇଁ ଆଣିନେମି ବୋଲି, କାହିଁ ଦାଉଛୁ? ଇନୁ ରାନ୍ ଟିକେ ଦୁଇ ଲୋକ ଖାଏମା ଆର୍ ଆରାମ ସେ ଥିମା।
ଏ ପାତୁଲ ଦି ପାଣି ପୁନା ଥିବା ଆନ।
ଆନୁଛେ।
ଦାଦା ବିଲକୁଲ ନାଇଁ ଜଲବାର।
ହଁ, ଆଦେ ଆଦେ ଆଦେ, କିଛି ନା ରେ ଜଲେଇ ନେମି ର।
ଏ ବିଲକୁଲ ଖାଲି କହିଲୁ ଯେ ଏଇଟା
ଏଇଟା ବସା ତ। ରେ ତୁଇ ବନେ ଗାଧଲା ହେଲେ ମୁତି ମୁତା ନେଇଛୁ କେ?
ନାଇଁ ମୁତି ଦାଦା, ଦେଖୁଛ ଜଲବାର ନେ କେନ୍ତା କରବା। ତୁମେ ବି ମୁତି ମୁତା ଦେଇଛ ବେଲ, ତୁମର ବେଲ କେବେ ନା ଜଲବାର ଯେ
ଟିକେ ବାଗିବ ଶଳା, ଯେତେ କାଣା କଲେ ଜଲବାର ନାଇଁ, କାଁ ହେଇଛି ରେ?
ନା ହୁଏ ନା ଥୁ
ଯେତେ କଲେ ଖସରୁ ରେ ନା ଜଲ୍ଲା ଏଇଟା। ହେଁ ଶଳା, ହେଁ କେତେ ଗୋଟେ ଜଲବାର ନାଇଁ, କାଁ କରବୁ ଆଉ ନା ଜଲବାର।
ଭଙ୍ଗେଇ ଦେଲେ ଦାଦା। ଠିକ ଅଛି ହେଲା, ଆମେ ଯାଉଛେ ହେଲା, ତୁମେ ଆରାମ ସେ ତୁମେ ନ ଭଙ୍ଗଉଥ।
ଯା। ଏ ଶୁନ ତ, ଆ ମୁଇଁ ଜାନିଗଲି ବୋ କେ ହେଲା ଇଟା ସବୁ।
କାଁ ହେଲା? କାଣା ଜାଣିଲ
ଆମେ 10 ଦିନ 12 ଦିନ ହେଲାନ ଭୁକେ ଅଛୁ, ଆମେ କିଛି ନାଇଁ କରିପାରବା। କେଁ ହେଲେ ଆମେ ଜାନଲୁ ଆଉ ସେଟା ଆମର ହିଁ ଭୁଲ ହେ, ଜାଣିଛୁ।
କହ? ଆମେ କିଛି ଭୁଲ ନାହିଁ ଦାଦା, ଆମର କାଁ ଭୁଲ ହେଇଛି?
ନାଇଁ ରେ ଭାଇ, ଯେନ୍ ଘରେ ନାରୀକେ ଅପମାନ ହେସି ସେ ଘରେ ତାର ଘରର ମର୍ଯ୍ୟାଦା ହିଁ ନାଇଁ ରହେ। ଆମେ ଯେନ୍ ଭାବୁଥିଲା ସେ ବି କହେଲା ଯେନ୍ ତୋର ଲାଗି ଆମର ଘରର ମର୍ଯ୍ୟାଦାଟା ବୁଡ଼ିଗଲା ଯେନ୍ ବୋଇଲା।
ରାଇଟ୍ କହିଛ ଲକ୍ଷ୍ମୀ, ଆମର ଘରର ମର୍ଯ୍ୟାଦା ବୁଡ଼େଇ ଦେଇଛେ ଦାଦା, ତୁମେ ରାଇଟ୍ କହିଛ, ତୁମେ କେନ୍ସି ଆଡୁ ଭୁଲ ନୁହେଁ ହେଲା।
ନାଇଁ
ମାନେ ଆମେ ଠିକ କରିଛୁ, ସେ ଯୋଉ ହେଲା ଆମେ ଭୁକେ ମରୁ କାଣା ଅଛି?
ନାଇଁ ବୋ ଭାଇ, ତୁଇ ବି ମତେ ଆର୍ ଅପମାନ ନାଇଁ କରନ। ମୁଇଁ ଜାନିଗଲି ନ ମୋର୍ ଭୁଲ କାଣା ହେଇଛି, ଜାନଲୁ? ଆର୍ ଚାଲ ଆମର୍ ଘରର ବୁଆସେନ୍ କି ମୁଇଁ ଭୁଲ ମାଗମି, ଆଉ ଟିକେ ଧରିକିନା ଆସମି।
ଠିକ ଅଛି ଦାଦା, ଚାଲ।
ହଉ। ହଉ, ଚାଲ।
ଲକ୍ଷ୍ମୀ, ଲକ୍ଷ୍ମୀ, ଶୁନ ଲକ୍ଷ୍ମୀ, ଆମର ଭୁଲ ହେଇଯାଇଛି ଲକ୍ଷ୍ମୀ, ଚାଲ ଆମେ ଆମର ଘରକେ ଯିମା।
ହଁ ବୁଆସେନ୍, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆମେ ବୁଝି ନାଇଁ ପାରିନୁ।
ତମର କାଣା ଭୁଲ ହେଇଛେ? ମୋର୍ ଭୁଲ ହେଇଯାଇଛେ, ମତେ ମାଫ କରିଦିଅ।
ନାଇଁ ଗୋ ବୁଆସେନ୍, ତମକୁ ଅପମାନ କରବାରଟା ଆର୍ ଆମେ ଘରୁ ପଠାବାରଟା ହେଟା ଆମର ହିଁ ଭୁଲ ହେ ବୁଆସେନ୍, ଆମେ ଜାନିପାରୁଛେ ଆମେ।
ନାଇଁ ଗୋ, ତମେ ଭୁଲ ନାଇଁ ମାଗ। ତମେ ପରେ ମୋର୍ନୁ ବଡ଼, ମୁଇଁ ସାନ ଆଏ। ଲେକିନ୍ ତମକୁ ବିନା ବତେଇ କରି ମୁଇଁ ପଲେଇ ଯାଇଥିଲି, ସେଥିର୍ଲାଗି ମତେ ମାଫ କରିଦିଅ।
ଦେଖଲୁ ବାବୁ, ଆମର ବୁଆସେନ୍ ଲେଖେନ୍ ବୁଆସେନ୍ କାହିଁ ନାଇଁ ଜାଣିଛୁ? ସାତ ଜନମ ଯେନ୍ ତୋର ସ୍ତ୍ରୀ କରିକିନା ରଖବୁ ଆର୍ ସାତ ଜନମ ଯେ ତାର ସାଥ ଦେବୁ।
ଦେଖଲ ଭାଇ, ଭଗବାନ ଭଳିଆ ଲୋକକୁ 12 ଦିନ ଭିକ୍ ନା ମିଲି ଲକ୍ଷ୍ମୀ କେ ଅପମାନ କରବାର ଲାଗି। ଆର୍ ତୁମେ ମାନେ ତ ଗୋଟେ ଛାଡ଼ ଛିଗରା ମନୁଷ। ଯେନ୍ ଘରେ ସ୍ତ୍ରୀର ଅପମାନ ହେସି ସେ ଘର କେବେ ଶାନ୍ତି ଥି ନା ରହେ, ଆଉ ଯେନ୍ ଘରେ ସ୍ତ୍ରୀ କେ ସମ୍ମାନ ମିଲସି ସେ ଘର ସବୁଦିନ ଧନ ଜନ ସବୁଥି ପୁରା ପରିପୂର୍ଣ୍ଣ ହେସି। ଯେ ବି ନିଜର ପତ୍ନୀ କେ ଅପମାନ କରିଛ ଆଉ ତାର ବାପ ଘରେ ଛାଡ଼ି ଆଇଛ କି ଛାଡ଼ି ଦେଇଛ, ତାକର ସାଙ୍ଗେ ଝଗଡ଼ା ଲାଗିଛ, ଇମିଡିଏଟ ଯାଅ, ତାହାକୁ ମାଫି ମାଗି କରି ଆନ ଆର୍ ଘରକେ ଆନ। ଦେଖବ ତୁମେ କେତେ ତୁମର ଘର ପୁରା ହସି ଖୁସି ତି କେନ୍ତା ହେଇଯିବା ଯେ।